ପହଲଗାମ ଆତଙ୍କବାଦୀ ଆକ୍ରମଣ ପରେ ନୂଆ ମାଷ୍ଟରଷ୍ଟ୍ରୋକ୍ ଖେଳିଛି ଭାରତ। ତଳିତଳାନ୍ତ ହୋଇଯିବ ପାକିସ୍ତାନ, ପଇସା ଟିଏ ପାଇବନି। କହିବାକୁ ଭାରତର ଟାର୍ଗେଟ କେବଳ ପାକିସ୍ତାନର ଆତଙ୍କବାଦୀ ଆଡ୍ଡା ଏବଂ ସେମାନଙ୍କର ମାଲିକ ନୁହେଁ, ବରଂ ଏହା ଆତଙ୍କବାଦୀ ସଂଗଠନ ଗୁଡ଼ିକର ପାଣ୍ଠି ଉପରେ। ଏନେଇ କଠୋର ନିଷ୍ପତ୍ତି ନେଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ପ୍ରଥମେ ପାକିସ୍ତାନକୁ ଏଫ୍ଏଟିଏଫ୍ ଗ୍ରେ ତାଲିକାକୁ ଫେରାଇ ଆଣିବ, ଯାହାଦ୍ୱାରା ପଡ଼ୋଶୀ ଦେଶ ଯିଏ ହାୱାଲା ଏବଂ ଅନ୍ୟାନ୍ୟ ଉପାୟରେ ଆତଙ୍କବାଦୀ ସଂଗଠନଗୁଡ଼ିକୁ ସାହାଯ୍ୟ କରୁଛି, ତାଙ୍କ ଉପରେ କଡ଼ା ନଜର ରଖାଯାଇପାରିବ। ପାକିସ୍ତାନକୁ ଜୁନ୍ 2018ରେ ଗ୍ରେ ତାଲିକାରେ ରଖାଯାଇଥିଲା। ଦ୍ୱିତୀୟରେ ଭାରତ ଅନ୍ତର୍ଜାତୀୟ ମୁଦ୍ରା ପାଣ୍ଠି ଦ୍ୱାରା ପାକିସ୍ତାନକୁ ଦିଆଯାଉଥିବା 7 ବିଲିୟନ ଡଲାରର ଆର୍ଥିକ ପ୍ୟାକେଜ ବିରୁଦ୍ଧରେ ଆପତ୍ତି ଉଠାଇବ। ଏଥିପାଇଁ ଆତଙ୍କବାଦୀ କାର୍ଯ୍ୟକଳାପ ଏବଂ ଆକ୍ରମଣରେ ପାକିସ୍ତାନର ସମ୍ପୃକ୍ତିକୁ ଉଲ୍ଲେଖ କରାଯିବ। ଅନ୍ୟ ଗୋଟିଏ ଆର୍ଥିକ ପ୍ୟାକେଜର ପରବର୍ତ୍ତୀ ଅଂଶ ଭାବରେ ଆଇଏମ୍ଏଫ୍ ପାକିସ୍ତାନକୁ 1 ବିଲିୟନ ଡଲାରର ପରବର୍ତ୍ତୀ କିସ୍ତି ପ୍ରଦାନ କରିବାକୁ ଯାଉଛି। ପାକିସ୍ତାନର ବେଆଇନ କାର୍ଯ୍ୟକଳାପ ଏବଂ ଆତଙ୍କବାଦୀ ଆକ୍ରମଣରେ ସମ୍ପୃକ୍ତି ଥିବା ଦର୍ଶାଇ ଭାରତ ଏହାର ପ୍ରତିବାଦ କରିବ। ସେ ଏପରି ସହାୟତା ମାଧ୍ୟମରେ ଆତଙ୍କବାଦୀମାନଙ୍କୁ ପାଣ୍ଠି ଯୋଗାଇବା ବିଷୟରେ ପାକିସ୍ତାନର ପୁରୁଣା ଅନ୍ଧକାର ରହସ୍ୟର ମଧ୍ୟ ପର୍ଦ୍ଦାଫାଶ କରିବେ ମୋଦି। ଏଥର ପାକିସ୍ତାନକୁ ଛାଡ଼ିବେନି, ଆଉ ଗୋଟିଏ ପରେ ଗୋଟିଏ ମାଷ୍ଟର ଷ୍ଟ୍ରୋକ୍ ଦେଇ ଚାଲିଛନ୍ତି ମୋଦି। ବ୍ୟୁରୋ ରିପୋର୍ଟ, ଦିନାଙ୍କ ଟିଭି।